ନା, ବାପା କିଛି ଦିନ ପରେ ବାହାରି ଯାଇଥିଲେ, ଦୁର୍ଘଟଣା ଆସିଲେ, ବାପା ଚାଲିଗଲେ, ମା କିଛି ଦିନ ପରେ ଛାଡ଼ିକି ଚାଲିଗଲେ।
ଖେଳିବା ବୁଲିବା ବୟସରେ ପରିବାରର ବୋଝ ମୁଣ୍ଡାଇଛି ଲକ୍ଷ୍ମୀ। ଯେଉଁ ବୟସରେ ନିଜେ ଗେହ୍ଲା ହେବା କଥା, ସେ ବୟସରେ ତା ଉପରେ ତିନି ଭାଇ ଭଉଣୀଙ୍କ ଦାୟିତ୍ୱ। ଭଗବାନ ଏବେ ଦାୟିତ୍ୱର ପାହାଡ଼ ତଳେ ଏଇ କୁନି ଝିଅଟିକୁ ଚାପି ଦେଇଛନ୍ତି। ସେ ସ୍କୁଲ ଯାଇ ପାଠ ପଢ଼ିବ କ'ଣ, ଘର କାମ କରୁଛି। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ଚାରିପୋଖରିଆ ଗାଁରେ ଏଭଳି ମର୍ମସ୍ପର୍ଶୀ ଘଟଣା ସାମ୍ନାକୁ ଆସିଛି। ଏଠାରେ ବାପା ମା ଯିବା ପରେ 9 ବର୍ଷର ଲକ୍ଷ୍ମୀକୁ ବାଧ୍ୟ ହୋଇ ସବୁ ଦାୟିତ୍ୱ ନେବାକୁ ପଡ଼ିଛି। ନିଜେ ଛୁଆ ହୋଇଥିଲେ ମଧ୍ୟ ତିନି ଭାଇ ଭଉଣୀଙ୍କ ପାଇଁ ସେ ସାଜିଛି ଉଭୟ ବାପା ମା। ଏହି ଚାରି ଭାଇ ଭଉଣୀଙ୍କ ଦୁର୍ଦ୍ଦଶା କଥା ପ୍ରଚାରିତ ହେବା ପରେ ଦେବଦୂତ ଭଳି ଜିଲ୍ଲା ଆଇନ ସେବା ପ୍ରାଧିକରଣ ଅଧିକାରୀ ସାହାଯ୍ୟ ପାଇଁ ଆଗେଇ ଆସିଛନ୍ତି। ସେମାନେ ଗ୍ରାମବାସୀଙ୍କ ସହ ଆଲୋଚନା କରି ଏହି ପିଲାଙ୍କୁ ଉଜ୍ଜ୍ୱଳ ଭବିଷ୍ୟତ ଦେବା ପାଇଁ କ'ଣ କରିହେବ ସେ ନେଇ ଆଲୋଚନା କରିଛନ୍ତି। ଗାଁ ଲୋକଙ୍କ କହିବାନୁସାରେ ଲକ୍ଷ୍ମୀଙ୍କର ବାପା ଅମର ବାରିକ ହାଇଦ୍ରାବାଦରେ ସୁରକ୍ଷାକର୍ମୀ ଭାବେ ଚାକିରି କରୁଥିଲେ। ସେଠି ଜଣେ ଅଣଓଡ଼ିଆ ଯୁବତୀଙ୍କ ସହିତ ପ୍ରେମ ସମ୍ପର୍କ ହେବା ପରେ ଉଭୟଙ୍କ ବିବାହ ହୋଇଥିଲା। ଉଭୟଙ୍କର ତିନି ଝିଅ ଓ ଗୋଟିଏ ପୁଅ ହୋଇଥିବା ବେଳେ ଅମର ହାଇଦ୍ରାବାଦରେ ରହୁଥିଲେ। ତାଙ୍କ ପତ୍ନୀ ଗାଁରେ ରହି ପିଲାଙ୍କୁ ସମ୍ଭାଳୁଥିଲେ। ମାତ୍ର ପ୍ରାୟ 8 ମାସ ପୂର୍ବେ ଅମରଙ୍କର ମୃତ୍ୟୁ ଘଟିଛି। ଏଭଳି ସ୍ଥିତିରେ ମା ପିଲାଙ୍କ ଦାୟିତ୍ୱ ନେବ କ'ଣ? ଶୁଦ୍ଧିକ୍ରିୟା ପରେ ଚାରି ଛୁଆଙ୍କୁ ଛାଡ଼ି ହଠାତ୍ କୁଆଡ଼େ ଚାଲିଯାଇଛନ୍ତି। ସେଦିନଠାରୁ ତାଙ୍କର ଖୋଜ ଖବର ନାହିଁ। ବହୁ ଖୋଜାଖୋଜି ପରେ ବି ତାଙ୍କର ପତ୍ତା ନାହିଁ। ଏଭଳି ସ୍ଥିତିରେ 9 ବର୍ଷର ବଡ଼ ଭଉଣୀ କୁନି ଭାଇ ଭଉଣୀଙ୍କର ଦାୟିତ୍ୱ ନିଜ ମୁଣ୍ଡକୁ ନେଇଛି। ପାଖରେ ଜେଜେବାପା ଜେଜେମା ଥିବାବେଳେ ଜେଜେବାପା କାମ କରି ଯାହା ଆଣୁଛନ୍ତି ସେଥିରେ ଘର ଚଳୁଛି। ହେଲେ ଜେଜେମା କିଛି କାମ କରିପାରୁନଥିବାରୁ ଏବେ ସବୁ ଦାୟିତ୍ୱ ମୁଣ୍ଡାଇଛି ଲକ୍ଷ୍ମୀ।
ମୋ ନାଁ ହେଲା ଲକ୍ଷ୍ମୀପ୍ରିୟା ବାରିକ। ମା ନା ବାପା କିଛି ଦିନ ପରେ ବାହାରି ଯାଇଥିଲେ, ଦୁର୍ଘଟଣା ଆସିଲେ, ବାପା ଚାଲିଗଲେ, ମା କିଛି ଦିନ ପରେ ଛାଡ଼ିକି ଚାଲିଗଲେ।
ଏବେ କ'ଣ କେମିତି ରହୁଛ?
ଜେଜେମା ପାଖରେ।
କେତେ ଜଣ ରହୁଛ ତମ ଭାଇ ଭଉଣୀ?
ମୋ ତିନି ଭଉଣୀ, ଗୋଟେ ଭାଇ।
ଏବେ ସେମାନେ ପାଠ ପଢୁଛ?
ନା ଆଜ୍ଞା, ପଢ଼ୁନ। କେତେବେଳେ କେତେ ଯାଇପାରୁଛ କି ନ ଯାଇପାରୁଛ। ନା ଆଜ୍ଞା, ମୁଁ ତାକୁ ଖୋଇ ଦେଉଛି, ଗାଧେଇ ଦେଉଛି, ଡ୍ରେସ୍ ପିନ୍ଧେଇ ଦେଉଛି, ମୁଣ୍ଡ କୁଣ୍ଡେଇ ଦେଉଛି, ତାକୁ ପିଆଇ ଦେଉଛି, ଶୁଆଇ ଦେଉଛି।
ତମ ଭାଇ ଭଉଣୀ ଯେତେବେଳେ ବାପା ମାଆକୁ କେବେ ଖୋଜନ୍ତି?
ଆଜ୍ଞା, ରାତିରେ ଉଠିକି ମା ଆଇଲା, ବାପା ଆଇଲା, ମୁଁ କହିବି ଶୋଇପଡ଼େ, ଦିନରେ ଆସିବେ, ତେବେ ଭଲ ସାର୍ଟ ଆଣିବେ, ଭଲ ଚକୋଲେଟ୍ ଆଣିବେ, ଶୋଇପଡ଼େ। ଯେତେବେଳେ ସକାଳ ହେଲେ ମୁଁ ଡାକି।
ଲକ୍ଷ୍ମୀ ନିଜେ ତୃତୀୟ ଶ୍ରେଣୀରେ ପଢ଼ୁଥିବା ବେଳେ ଘର କାମ ଓ ଭାଇ ଭଉଣୀଙ୍କର କାମ ସାରି ସ୍କୁଲ ଯାଉଛି। ସେଠୁ ଫେରି ପୁଣି ସେଇ ଚିରାଚରିତ ଜୀବନୀ। ନିଜ ପାଇଁ ଚିନ୍ତା କରିବାକୁ କି ଦଣ୍ଡେ ଆରାମ କରିବାକୁ ବି ତା ପାଖରେ ବେଳ ନାହିଁ। ଏନେଇ ଗାଁ ଲୋକଙ୍କଠାରୁ ଖବର ପାଇ ପହଞ୍ଚିଛନ୍ତି ଜିଲ୍ଲା ଆଇନ ସେବା ପ୍ରାଧିକରଣ ଅଧିକାରୀ। ଲକ୍ଷ୍ମୀଙ୍କ ପରିବାର ମୁଣ୍ଡ ଗୁଞ୍ଜିବା ପାଇଁ ଘର ଖଣ୍ଡେ ନଥିବାରୁ ଆବାସ ଯୋଜନାରେ ଘର ଖଣ୍ଡେ କରାଇଦେବାକୁ ଉପଜିଲ୍ଲାପାଳଙ୍କୁ ନିବେଦନ କରାଯିବ ବୋଲି ସେମାନେ କହିଛନ୍ତି। ଏଥିସହ ଏହି ପିଲାଙ୍କୁ ରାସନ କାର୍ଡରେ ଅନ୍ତର୍ଭୁକ୍ତ କରିବା ସହିତ ଅନାଥ ପିଲାଙ୍କ ପାଇଁ ଲାଗୁ ହେଉଥିବା ଆର୍ଥିକ ସହାୟତା ବି ପ୍ରଦାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ତେବେ ସତରେ ଯଦି ସରକାର ଏହି ଅନାଥ ପିଲାଙ୍କୁ ସାହାଯ୍ୟ କରନ୍ତେ, ତେବେ ତାଙ୍କୁ ଜୀବନ ଜୀଇବାକୁ ରାହା ମିଳିଯାଆନ୍ତା ବୋଲି ଗାଁ ଲୋକେ କହିଛନ୍ତି।
ଚାରିପୋଖରୀ ଜାଣିବେ କ'ଣ ଯେ ଏରକମ ହାଇଦ୍ରାବାଦ ଥିଲେ, ତାଙ୍କର କ'ଣ ସେଠି ହେଲା ଆମେ ଆଉ କହିପାରିବୁନି। ଯେ ହାଟ ଆମେ ଶୁଣିବାକୁ ପାଇଲୁ ଯେ ହାଟ ଚୌକରେ ମଲା। ଆଉ ତେଣୁକରି ତାର ଚାରିଟା ଛୁଆ, ଆଉ ସେ ଝିଅ ଆସି ତାର ଏଠି କାମ କାର୍ଯ୍ୟ କରି ତାର ପୁଣି ମା ଛାଡ଼ି ଦେଇ ପଳେଇଲା ଚାରିଟା ଛୁଆଙ୍କୁ। ସେମାନେ କେମିତି କ'ଣ ବଞ୍ଚିତ ହେବେ, ସରକାର ଉପରେ ଦାବି, ସରକାର ଯାହା ବିଚାର କରିବେ ଆଉ କେମିତି କ'ଣ ରକ୍ଷଣ ବେକ୍ଷଣ ହେବେ ସେ ପିଲା ଆଉ।
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।